ଚାଲିବ ନାହିଁ ଗୁଣ୍ଡାରାଜ। ରାଜ୍ୟରେ ସଂଗଠିତ ଅପରାଧର ମୂଳପୋଛ ହେବ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଆବଶ୍ୟକ ପଡ଼ିଲେ ଅଣାଯିବ ନୂଆ ଆଇନ। ଗାଁରୁ ସହର ସବୁଠି ଅପରାଧ ଉପରେ ରୋକ ଲାଗିବ।
ଦମନ କରାଯିବ।
କେହି କାହାରିକୁ ବଳପୂର୍ବକ ଦାଦା ବଟି କି ଚାନ୍ଦା ମାଗି ପାରିବେ ନାହିଁ।
ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି।
ଆଜି ରାଜ୍ୟସ୍ତରୀୟ 79ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଅଭିଭାଷଣ ରଖି କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ।
ସଂଗଠିତ ଅପରାଧ ଉପରେ ରୋକ ଲାଗିବ, ଆଉ ଯେତେବେଳେ ଆବଶ୍ୟକ ପଡ଼ିବ ନୂଆ ଆଇନ ମଧ୍ୟ ଆସିବ। ଆପଣ ଜାଣିଥିବେ, କିଛି ଦିନ ତଳେ ଉପବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ୟୁପି ଷ୍ଟାଇଲରେ ଆଇନ ଆଣିବା ପାଇଁ ମଧ୍ୟ ପତ୍ର ଲେଖିକି ଦେଇଥିଲେ ଏବଂ ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।
ଦାଦାବଟି, ଜବରଦସ୍ତ ଚାନ୍ଦା ଆଦାୟ ବା ହପ୍ତା ଅସୁଲି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜ
ଯେତିକି ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ସ୍ୱାଧୀନତା ଦିବସ ଅଭିଭାଷଣରୁ ଏବଂ ଏମିତି କିଛି ମନ୍ତବ୍ୟ ସେ ରଖୁଛନ୍ତି ଯେ କିଭଳି ଭାବରେ ଇଏ ଘଟଣାକୁ ରୋକାଯାଇପାରିବ, ରାଜ୍ୟରେ ସଂଗଠିତ ଅପରାଧର ମୂଳପୋଛ ହେବ, ଏକଥାକୁ କହୁଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଆବଶ୍ୟକ ହେଲେ ନୂଆ ଆଇନ ଅଣାଯିବ, ଯଦି ଆବଶ୍ୟକ ପଡୁଛି ନୂଆ ଆଇନ ଆସିବ। ଗାଁରୁ ସହର ସବୁଠି ଅପରାଧ ଉପରେ ରୋକ ଲାଗିବ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କଡ଼ା ବାର୍ତ୍ତା। କେହି କାହାରିକୁ ବଳପୂର୍ବକ ଦାଦା ବଟି କି ଚାନ୍ଦା ମାଗିପାରିବେ ନାହିଁ, ବଳପୂର୍ବକ ଭାବରେ କାହାକୁ ଚାନ୍ଦା ମାଗିପାରିବେ ନାହିଁ। ହଁ, ପୂଜାଟେ ଅଛି, ତାକୁ ନେଇକି କାହାର ଖୁସି ହେଲା ସିଏ ଲୋକଟିକି ଦେଇପାରିବ ବା ଗୋଟେ କମିଟି ବା ଅନୁଷ୍ଠାନକୁ ଦେଇପାରିବ, କିନ୍ତୁ ବଳପୂର୍ବକ ଭାବରେ କିଏ କାହାକୁ ଚାନ୍ଦା ମାଗିପାରିବେ ନାହିଁ, ଏକଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର ପ୍ରତିକ୍ରିୟା।
ସଂଗଠିତରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ। ଦାଦାବଟି, ଜବରଦସ୍ତ ଚାନ୍ଦା ଆଦାୟ ବା ହପ୍ତା ଅସୁଲି ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଏହାକୁ ସଂଗଠିତ ଅପରାଧ ଶ୍ରେଣୀ ଭାବେ ବିଚାର କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।